କଳାହାଣ୍ଡିରେ ଆଜି ଆରମ୍ଭ ହେଲା ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ଜୁନାଗଡ଼ ଆର୍ଏମ୍ସି ଅନ୍ତର୍ଗତ ଘୋଟିଆ ଧାନ ମଣ୍ଡିରେ ଉପଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ଆଜି କେବଳ ଗୋଟିଏ ଚାଷୀଙ୍କଠାରୁ 50 କ୍ୱିଣ୍ଟାଲ ଧାନ କିଣାଗଲା। ଚଳିତ ବର୍ଷ ସରକାର ଧାନର ଏମ୍ଏସ୍ପି 2300 ଟଙ୍କା ଏବଂ ଇନପୁଟ୍ ସବସିଡି 800 ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ଧାନ ବିକିଥିବା ଚାଷୀ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବିନା କଟନୀ ଛଟନୀରେ 3100 ଟଙ୍କା ପାଇବା ଆଶା ରଖିଛନ୍ତି। ତେବେ ଡିଜିଟାଲ ଆର୍ଦ୍ରତା ମାପ ଯନ୍ତ୍ରକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। 1,14,785 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେଥିପାଇଁ ଜିଲ୍ଲାରେ ଖୋଲିବ 223ଟି ଧାନ ମଣ୍ଡି।
ଆଜି ଆମର କଳାହାଣ୍ଡି ଜିଲ୍ଲା ପାଇଁ ପ୍ରଥମ ମଣ୍ଡି ଏଠି ଇନଗୁରେସନ୍ ହେଲା, ଓପନିଂ କରାହେଲା। ଆମର ଫାର୍ଷ୍ଟ ଘୋଟିଆ ଏଇ ଗୋଲାମୁଣ୍ଡାରେ। ଆମର ଜିଲ୍ଲାରେ ଟୋଟାଲ୍ 2 ଟୁ 3 ଏ ବର୍ଷ ମଣ୍ଡି ଅଛି। আর ଆମର ଧରମଗଡ଼ ସବ୍ ଡିଭିଜନରେ ଅଛି 135, 135ଟା, 135ଟା। ତ ଏଇ ବର୍ଷର ଆମର ନୂଆ କିଛି ବ୍ୟବସ୍ଥା ଆମର ରାଜ୍ୟ ସରକାରର ନିର୍ଦ୍ଦେଶରେ AI grain analyser ପଠା ହେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲରେଡ଼ି ଟେଷ୍ଟିଂ ସେଇ ଜାଗାରେ ହେବ। ଧାନର ସେଇ FAQ ମାତ୍ରାର ଟେଷ୍ଟିଂଟା ଯେମିତି ହେଉଛି, ଆଗରେ ମ୍ୟାନୁଆଲି ହେଉଥିଲା, ଏବେ କିଛି କିଛି ଜାଗାରେ ବଡ଼ ମଣ୍ଡିରେ AI grain analyser ପଠାଉଛନ୍ତି, ସେଠିରେ ଟେଷ୍ଟ ହେଉଛି। ସେମିତି କିଛି ବଡ଼ ମଣ୍ଡିରେ ଆର ପେଡି କ୍ଲିନର ବି ପଠାଇଛନ୍ତି ଆମର ରାଜ୍ୟ ସରକାରର, ସେଇଟା ବି ବ୍ୟବହାର ହେବ। ଯଦି କୌଣସି ବି ଚାଷୀ ଯଦି ଚାହିଁବ, ତାଙ୍କ ଧାନଟା ଯଦି ଧରନ୍ତୁ FAQ ମାତ୍ରା ଆସିଲେ ନାହିଁ, ସେଇଠିରେ ଯଦି କିଛି କ୍ଲିନ୍ କରାଇବାକୁ ଚାହିଁବ, ସେଇଥି ପାଇଁ ବି ସେମିତି ବ୍ୟବସ୍ଥା କରାହେଇଛି।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।